ବୋଲ ବୋଲ। ହ୍ୟାଲୋ। ଓମ ଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଠାକୁରେ ହୋ ଗୋବିନ୍ଦାୟ ନମୋ ନମଃ। ସାଥୀ, ଆପଣଙ୍କ ନାଁ ଜାଣିପାରିଲେନି? ହଁ, ଭଲ ଖେଳୁଛନ୍ତି। ଗୋଟେ କହିଲେ ପିତା ମାତା ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ହେଉଛନ୍ତି ସଜୀବ ଦେବତା। ହେତୁ କିଛି କିଛି ପଦ ଆଣି ସମୟ 10 ମିନିଟ୍ ଭିତରେ ସାରିବି। ବାବୁରେ, ଲେଖିଲେ ଗୋଟେ ଭୂପାରାଗର ଗୋଟିଏ ଗୀତ, ସେ ମନଶିକ୍ଷା ପଦ 5 ମିନିଟ୍ ମଙ୍ଗଳା ଚରଣ ପାଠ ବହିଷ୍କାର କରିବା। ବିଲେଇ ଗୁଡ଼ ଲାଗଇ ପିତା, ଲାଗଇ ପିତା। ଯୁବତୀ କି ପିତା ବୁଢ଼ା ଘଇତା, ବୁଢ଼ା ଘଇତା। ବାବୁ ରହିଯା। ଘଇତା ଗୋଟେ ଶବ୍ଦଟା କହିବା ବହୁତ ସୁନ୍ଦର କଥା। ମୁଁ କହିନି, ଲେଖିଲେ ଆମର ଯେତେବେଳେ ଆମର ଅଜାମାନେ ପାଠ ପଢୁଥିଲେ, ଦନି ଦାସ ପ୍ରହେଳିକା ଗୋଟେ ଆଜ୍ଞା ଥାନ୍ତି, ତାକୁ 80 ବର୍ଷ 100 ବର୍ଷ ବର୍ଷ ସେମାନେ ଜାଣିପାରିବେ। ଗୋଟେ ଥିଲା ଦନି ଦାସ ପ୍ରହେଳିକା। ଦନି ଦାସ ଲେଖିଲେ କବି। ଆଉ କଣ ଲେଖିଲେ? ଗୁହାଳ ପିତାଉ ନେଇ ଗାଇକି, ସେହି ଗାଇକି। ଆଜ୍ଞା ଘର ଦ୍ୱାର ପିତା ବାର ବୁଲିକି, ବାର ବୁଲିକି। ଧନରେ ଈଶ୍ୱର, ବିଲେଇକି ଗୁଡ଼ ଲାଗଇ ପିତା। କାହିଁକି? ବିଲେଇ ସଖା ପୁଡ଼ାରେ ମନ, ତାକୁ ଗୁଡ଼ ଗୁଡ଼ାକ ପିତା ଲାଗେ। ଯୁବତୀ ମାନେ ଯଦି 16 ବର୍ଷ ଝିଅକୁ, 18 ବର୍ଷ ଝିଅକୁ ଯଦି 80 ବର୍ଷ ବୁଢ଼ା ଯଦି ବାହାଘର ଯଦି ଲାଗେ, କେମିତିଆ ଲାଗେ? ଆଗ ଚିନ୍ତା କର, ଯୁବତୀ କିଏ, ବୁଢ଼ା କିଏ? କିନ୍ତୁ ଆମକୁ ସବୁ ପିତା ଲାଗୁଛି। ଯୁବତୀ କିଏ? ଯୁବତୀ ରୀତି କିପରି ଲେଖିଲେ? ବିଧର୍ତ ଚିନ୍ତାମଣି ହଦୁରେ ଅଭିମନ୍ୟୁ ସାମନ୍ତ ସିଂହାର। ଗୋଟେ ରାଗ ହେଲା କମଉଛି। କ୍ଷୀର ନୀର ଭେଦ ହଂସ କରଇ ଭେଦ, ଏହା ତା କୁଳର ବ୍ୟବହାର, ଏହା ତା କୁଳର ବ୍ୟବହାର।
କ୍ଷୀର ନୀର ଭେଦ। ଯଦି କ୍ଷୀର ସହିତ ପାଣି ମିଶାଇବା, ତାକୁ ଆଜ୍ଞା ହଂସ କେବଳ ପୃଥକ କରିପାରେ, ଆଉ କେହି କରିପାରନ୍ତି। କି କହିଲେ ମୟୂର, ମୟୂରୀ କଣ କରେ? ସର୍ପମାନଙ୍କୁ ଆଣି ତା ଛୁଆମାନଙ୍କ ପାଖରେ ପକେଇ ଦିଏ। ସେ କୁହନ୍ତୁ ଖା ବୋଲି, ସେମାନେ ଶିକାର କରନ୍ତି। ଯୁବତୀଙ୍କ ରତିଟା ସେହିପରି। ଆଚ୍ଛା, ସମୟ ଛାଡ଼ିଆ। ଯୁବତୀ ରତିଟା କିପରି? ଆଉ ଯୁବତୀ କିଏ? ଏ ବୁଢା ବର କିଏ? ଗୋଟିଏ ଲେଖିଲା ଆମର କରବାଳା ମଠର ମହନ୍ତ ଅଭିରାମ ପରମହଂସ। ଏ ଯୁବତୀ ଯୁବତୀ ହୋଇଲା ତାର ପରମ ବର, ହେ ତାର ପରମ ବର। ଜୀବ ପରମରେ ଚାଲିଛି ପରା ଏହି ସଂସାର। ଛାଡ଼ିଆ ବାବୁରେ, ଜୀବ ପରମରେ ସଂସାର ଚାଲିଛି। ଲେଖିଲେ ଗୋଟେ କଥା କଥାରେ କହିବା। ଧନରେ 100 କାମ ଥାଉ ଆଗ ସ୍ନାନ କରିବ, 1000 କାମ ଥାଉ ଭଜନ କରିବ, ଲକ୍ଷେ କାର୍ଯ୍ୟ ଥାଉ ଦାନ କରିବ, ଗୋଟିଏ କାମ ଥାଉ ସାଧୁ ସଙ୍ଗ ବା ହରିନାମ କୀର୍ତ୍ତନ ଭଜନ କଲେ ମୁକ୍ତି ଜୀବ କାଳେ ପାଇଯାଏ। ମୁଁ କହୁନି, ଦେଖିଲେ ଅତି ବଡ଼ି ଜଗନ୍ନାଥ ଦାସ ବାବୁରେ ଭାଗବତରେ ବୋଧେ କୁହନ୍ତି, ବାବୁରେ ଏ ସଂସାରରେ ମୁକ୍ତି କେଉଁଠାରେ ମିଳେ? ଏ ଜୀବ ସାଧୁ ସଙ୍ଗ ବିନୁରେ। କୃଷ୍ଣ ଉଦ୍ଧବ ସମ୍ବାଦ। ଉଦ୍ଧବ ଲଭି ନ ପାରେ ମୋର ତନୁରେ ଉଦ୍ଧବ। ବାବୁରେ, ସାଧୁ କାହାକୁ କହିବା, ସନ୍ଥ କାହାକୁ କହିବା, ସନ୍ନ୍ୟାସୀ କାହାକୁ କହିବା? ସମୁଦ୍ର ସ୍ୱଳ୍ପ ଖାଲି ଭାଗବତ ଗୋଟେ ପଦ ଆଣିବା। ଆଗ ସନ୍ଥ କାହାକୁ କହିବା? କପଟ ଧର୍ମ ଯାର ନାହିଁ ସହଜେ ସନ୍ଥ ସେ ବୋଲାଇ। ଛାଡ଼ିଆ ବାବୁରେ, ବାୟା ଗୀତାରେ ବାୟା ବାବା ପଦେ କୁହନ୍ତି ସନ୍ଥ କାହାକୁ କହିବା? ଏ ଶ୍ରୀ ଗୁରୁ ଚନ୍ଦନ ବୃକ୍ଷଟି ସନ୍ଥ ହୁଏ ଚନ୍ଦନ। ଶ୍ରୀ ଗୁରୁ ସମୁଦ୍ର ଅଠନ୍ତି ବାବୁ ବର୍ଷାର ପାନ। ବାବୁରେ, ବିଶ୍ୱନାଥ ପଟ୍ଟଯୋଶୀ କୁହନ୍ତି, ଏ ସାଧୁ ସଙ୍ଗ କଲେ, ଏ ହରିନାମ କୀର୍ତ୍ତନ କଲେ କିଛି ଲାଭ ନାହିଁ। କାହାକୁ ସେବା କରିବା? ଭଜ ଭଜ ଭଜରେ ପିତା, ପିତା ଠାରୁ ବଳି ନାହିଁ ଦେବତା। ଭଜ ଭଜ ଭଜରେ ପିତା।
ମହର୍ଷି ବାଲ୍ମୀକି ପଦେ କୁହନ୍ତି, ମା କେତେ ବଡ଼। ଆଜି ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଆପଣ ପଢ଼ ଯିବେନି, ଖାଲି ସମର ଶ୍ଲୋକ ପଦେ। ଅପି ସନାମୟୀ ଲଙ୍କା ମେନରତତି ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେ ଖାଇଥିଲେ ଜମା ଖାଇ ନାହିଁ। ନାରୀ କବି ବର୍ଣ୍ଣନା ପଦେ କୁହନ୍ତି, ଏ ମା କହୁଥିବ ଖା ଖା, ଆରେ ମା କହୁଥିବ ଖା ଖା, ଖାଇବା ମାଗିଲେ ଭାରିଯା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଏ ପୂଜା ପାଦ ମଣ୍ଡଳୀ, ମା କଣ କରେ, ଯଦି ବିଦେଶରୁ କାମରୁ ଫେରିସି ଆଗ ପଛରେ ମୋ ପୁଅଟି ଖାଇଲାନି କି, ସ୍ତ୍ରୀ କହିବ କଣ ନାହିଁ ମନା ଜାଣିଛ ତମେ ଭଲା ଏଇନେ ଖାଇଲ, କେଥର ଖାଇବାକୁ ମାଗୁଛ। ମା କେତେ ଭାବ। ମା କଣ କରେ, ପୁଅ ହେଉଥାଉ ଛୋଟକେ ପାଧ, ମା କହୁଥିବ ପୂର୍ଣ୍ଣିମା ଚାନ୍ଦ। ତାପରେ ମଙ୍ଗଳା ଚରଣ ମାଧ୍ୟମରେ ପିତା ମାତାଙ୍କର ଗୋଟେ ମଙ୍ଗଳା ଚରଣ ଆଣିବା ଏ କାର୍ତ୍ତିକେଶ୍ୱରଙ୍କ ବିଷୟରେ। କବି ହେଲେ ବ୍ୟାସ, ଲେଖିଲେ, ହେ ହେରମ୍ବ କିମମ୍ବର ସେ କଥମ କର୍ଣ୍ଣମ ଲୁଠ୍ୟ ତଗ୍ନି ବହୁ କିନ୍ତେ ସ୍କନ୍ଦଂ ବିଚେଷ୍ଟିତଂ ମମ ପୁରା ସଂଖ୍ୟା କୃତା ଚକ୍ଷୁଷା ନତ୍ୟତେ ପୁଛିତମ ଗଜାସ ଚରିତମ ନାସଂ ନିମିତ୍ତମ ମେ ତାବେବଂ ସହସା ବିଲକ୍ଷ୍ୟ ହସିତୁಂ ବ୍ୟଗ୍ରଶିବା ପାତୁରଃ। ଭାବରେ ସିନା ଆମେ ବାପା ମା କହିବା ବଡ଼, ଯଦି ବାପା ମା ପାତ୍ର ଅନ୍ତର କରିବେ ଏ ମାସ ମାସ ଦେଲା ନାଇଁ ପୁଅଟି ଭଲ, ସେ ଗରିବ ଘର କିଛି ନାହିଁ, କଡ଼ା ଭଲନି। ଏ କଥାକୁ ଲେଖି ବ୍ୟାସ କହିଲେ, ଦିନେ କୈଳାସ ପର୍ବତରେ ଜଗତ ଜନନୀ ସିଂହ ବାହିନୀ ପର୍ବତ ନନ୍ଦିନୀ ମାତା ପାର୍ବତୀ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ମାତା ପାର୍ବତୀ ଶୁଣିବାକୁ ପାଇଲେ ଯେ ଗଣେଶ କାହିଁକି କ୍ରନ୍ଦନ କରୁଅଛି।
ଗଣେଶ କଣ ପାଇଁ କାନ୍ଦୁଛୁ କିରେ?
ହଠାତ୍ ମାତା ପାର୍ବତୀ ଦୌଡ଼ି ଯାଇ କହୁଛନ୍ତି, ହେ ହେରମ୍ବ, ଆଜ୍ଞା ହେରମ୍ବ କହିଲେ କି ଗଣେଶ, ରେ ପୁଅ ଗଣେଶ କିମମ୍ବ ରଦସୀ କଥଉ, ରେ ପୁଅ ଗଣେଶ ତୁ କାନ୍ଦୁଛୁ କାହିଁକି? ଗଣେଶ କଣ କହୁଛି, ମାଲ କର୍ଣ୍ଣଉ ଲୁଠ୍ୟ ତଗ୍ନି ମୁହୁ। ଆଜ୍ଞା ଅଗ୍ନି ମୁହୁ କହିଲେ କି କାର୍ତ୍ତିକେୟ। ମାଲ ତୋ ପୁଅ କାର୍ତ୍ତିକେୟ କଣ କରିଛି? ଆଜ୍ଞା ମୋର କୁଲା ପରିକା କାନ ଦିଟାକୁ ତୋ ପୁଅ କାର୍ତ୍ତିକେୟ ମୋଡ଼ି ଦେଇଅଛି। ତା ଶୁଣି ମାତା ପାର୍ବତୀ ଦୌଡ଼ି ଯାଇ କହୁଛନ୍ତି, ରେ ପୁଅ କାର୍ତ୍ତିକେୟ, ଆଜ୍ଞା ବିଚେଷ୍ଟିତ ମୁଁ କହିଲେ ଅପକର୍ମ କରିବା, କିରେ ପୁଅ କାର୍ତ୍ତିକେୟ ତୁ କାହିଁକି ଅପକର୍ମ କରିଅଛୁ? ଦେଖନ୍ତୁ ଆଜ୍ଞା, ଦୁଇ ପୁଅର ବି କରିକି ମାତା ମୀମାଂସା କରୁଛନ୍ତି। କାର୍ତ୍ତିକେୟ କଣ କହୁଛି, ମାଲ ମମ ପୁରା ସଂଖ୍ୟା କୃତା ଚକ୍ଷୁଷା। ମାଲ ତୋ ପୁଅ ଗଣେଶ କଣ କରିଛି ନା ମୋର 6ଟି ମୁଣ୍ଡରେ 18ଟି ନୟନକୁ 1 2 3 4 5 18 ପର୍ଯ୍ୟନ୍ତ ଗଣିଅଛି। ମାତା ପାର୍ବତୀ କହୁଛନ୍ତି, ରେ ପୁଅ କାର୍ତ୍ତିକେୟ, ଏ ଧନରେ ତୋର ବି କାଲିଟା ଭୁଲରେ ବାପା ହେଇଛି। ମାଲୋ ଗଣେଶ କଣ କହୁଛି, ମାଲୋ ନା ସାଙ୍ଗ ନିମିତ୍ତମ୍ବମେ। ମାଲୋ ତୋ ପୁଅ କାର୍ତ୍ତିକେୟ କଣ କରିଛି, ମୋ ହାତୀ ଧରକୁ ଚକା ପକାଇ ମାପିଅଛି ତୋ ପୁଅ ପ୍ରଥମେ କାର୍ତ୍ତିକେୟ। ତାବେବଂ ସହସା ବିଲକ୍ଷ୍ୟ ହସିତಂ। ତାହା ଶୁଣି ମାତା ପାର୍ବତୀ ହସି ଦେଇଥିଲେ। ସେହି ପିତା ମାତା ଶିବ ପାର୍ବତୀ ଗଣେଶ ଏବଂ କାର୍ତ୍ତିକେୟ ଏ ସଭା ସାଗରରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବଳ ବୃଦ୍ଧ ବନିତା ମାନଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ମହାସଂଘର ଉଭୟ ଦଣ୍ଡପାଟର କଳାକାର ମାନଙ୍କର କଳାକାରକୁ ସାହାଯ୍ୟ କରୁଥିବା ବାୟକ ବନ୍ଧୁ କ୍ୟାସିୟ ବନ୍ଧୁ ମାଇକ ଅପରେଟର ମାନଙ୍କର ବାବୁରେ ଅନୁଗୁଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ସାରା ବିଶ୍ୱର ସେଇ ଶିବ ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟ ସର୍ବସ୍ମିନ କାଳେ।